ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସି ଲୌହ ଖଣିରେ ଜନଶୁଣାଣି ସଭା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ରାଇକେଳା ଓ ତନ୍ତରା ଗ୍ରାମରେ ଥିବା ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସି ଲିମିଟେଡ୍ ଲୌହ ଖଣିର ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଗୀତାରାଣୀ ହଣ୍ଟିଂ ବିଦ୍ୟାଳୟ ନିକଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। 49.372 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଓପନ୍ କାଷ୍ଟ ମେକାନାଇଜ୍ ଖଣି ପଦ୍ଧତି ମାଧ୍ୟମରେ ଉତ୍ପାଦନ କ୍ଷମତା 2.592 ଏମ୍ଟିପିଏରୁ 4.95 ଏମ୍ଟିପିଏକୁ ବୃଦ୍ଧି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଅନୁପ କୁମାର ମଲ୍ଲିକ, କୋଇଡ଼ା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, ବଣାଇ ଅତିରିକ୍ତ ଏସ୍ପି ହରେକୃଷ୍ଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ପିଟିଏ ଲୌହଖଣିର ପ୍ରବନ୍ଧକ ଟଙ୍କଧର ବେହେରା ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ରାଇକେଳା ଗ୍ରାମର ବସୁମତୀ ନାୟକ, ସୁଦର୍ଶନ ପାତ୍ର, ଶ୍ରମିକ ନେତା ପ୍ରଫୁଲ୍ଲ କୁମାର ସାମଲ, ଚନ୍ଦ୍ରମଣି ନାୟକ, ଦୁର୍ଯ୍ୟୋଧନ ନାୟକ, ଲକ୍ଷ୍ମଣ ମହାକୁଟ, ଡେଙ୍ଗୁଳା ଗ୍ରାମ ପଞ୍ଚାୟତ ସରପଞ୍ଚ ବାବୁଲି ମୁଣ୍ଡା, ଟେନ୍ସା ଗ୍ରାମ ପଞ୍ଚାୟତ ସରପଞ୍ଚ ଅନିତି ପୂର୍ତ୍ତି, ପୂର୍ବତନ ବିଣାଇ ବିଧାୟକ ଜନାର୍ଦ୍ଦନ ଦେହୁରୀ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, କୋଇଡ଼ା ଖ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ, ସମାଜସେବୀ ମୋହନ ମହାକୁଡ଼ ସମେତ 55 ବର୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିଜ ନିଜର ମତାମତ ଦେବା ସହ ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସି କମ୍ପାନୀର ପରିବେଶ ସମ୍ବନ୍ଧୀୟ ଜନଶୁଣାଣିକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ସ୍ଥାନୀୟବାସୀଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି, ରାସ୍ତାର ମରାମତି ଓ ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, ବୃକ୍ଷରୋପଣ ପାଇଁ ଗ୍ରାମବାସୀମାନେ ଦାବି ଉପସ୍ଥାପନା କରିଥିଲେ। ଖଣି ବୃଦ୍ଧି ହେଲେ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସି କମ୍ପାନୀର କର୍ତ୍ତୃପକ୍ଷ ରଶ୍ମି ରମଣ ନାୟକ ପ୍ରତିଶ୍ରୁତି ଦେଇଥିଲେ। ଜନଶୁଣାଣି ସଭାର ସଫଳ ଆୟୋଜନରେ ଖଣି ପ୍ରବନ୍ଧକ ଟଙ୍କଧର ବେହେରା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଥିଲା ରାଇକେଲା ତନ୍ତ୍ରା ଯେଉଁ ପେଙ୍ଗୁଇନ ଟ୍ରେଡିଂ ଏଜେନ୍ସିର ଯେଉଁ ସମ୍ପ୍ରସାରଣ ଥିଲା, ତାହା ଉପରେ ହିଁ ଆଜି ଜନଶୁଣାଣି ଥିଲା। ଆଜିର ଏହି ଜନଶୁଣାଣିରେ ଆପଣ ଦେଖିଥିବେ, ମାନେ ସମସ୍ତେ ନିର୍ବିଶେଷରେ ପେଙ୍ଗୁଇନ ଟ୍ରେଡିଂ ଏଜେନ୍ସିକୁ ଏହି ସମ୍ପ୍ରସାରଣ ପାଇଁ ପୁରାପୁରି ସେମାନଙ୍କର ମାନେ ଜନମତ ନିର୍ବିଶେଷରେ ସପୋର୍ଟ କରିଛନ୍ତି ଏବଂ ତାହା ସହିତ ମଧ୍ୟ ସେମାନେ ପ୍ରଶଂସା ବି କରିଛନ୍ତି ଯେ ସେମାନେ ଏଇ ଅଞ୍ଚଳର ଜନହିତକର ଯାହା ଯାହା କାମ କରିଛନ୍ତି ଏବଂ ଆଗକୁ ଆଉ କ'ଣ କ'ଣ କାମ କଲେ ଏଇ ଅଞ୍ଚଳରେ ଆହୁରି ଉନ୍ନତି ହେଇପାରିବ, ସେଇ ବିଷୟରେ ମଧ୍ୟ ଯେଉଁ ସବୁ ଦାବି ଗୁଡ଼ାକ ଉପସ୍ଥାପନ କରିଥିଲେ, ସେ ଦାବି ପାଇଁ ମଧ୍ୟ ପିଟିଏର ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନେ ମଧ୍ୟ ତାହାକୁ ମାନି ନେଇଛନ୍ତି। ସେମାନେ ମଧ୍ୟ କହିଛନ୍ତି ଯେ ଆଗକୁ ଗ୍ରାମବାସୀ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ମିଶିକି ଏହା ଉପରେ କୋଉଟା ପରେ କୋଉଟା କଲେ ଇମିଡିଏଟ୍ ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ସେ ଆପଣଙ୍କ ସମ୍ମୁଖରେ ତାଙ୍କର ମତାମତ ମଧ୍ୟ ଦେଇଛନ୍ତି। ତ ଏଇଟା ଗୋଟେ ଆଜିର ଏଇଟା ବହୁତ ଭଲ ଷ୍ଟେପ୍ ଯେ ଏଇ ଅଞ୍ଚଳର ଜନମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି ଯେ ମାଇନିଂ ହଉ ଏବଂ ମାଇନିଂ ଦ୍ୱାରା ଖାଲି ଯେ ଏଇ ଅଞ୍ଚଳର ଉନ୍ନତି ହେବ ସେଟା ନୁହେଁ, ତା ସହିତ ଏଇ ଅଞ୍ଚଳର ଡେଭଲପମେଣ୍ଟ ମଧ୍ୟ ହେବ। ଆଉ ବିଶେଷ କରି ଦୁଇଟା ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ଯୋଉଟାକି ଆପଣ କ୍ୟାରୋ ନାଲା, ତାହାକୁ ରିଜୁଭିନେଟ୍ କେମିତି ହେଇପାରିବ, ଆଉ ଦ୍ୱିତୀୟ ହେଉଛି ଆପଣଙ୍କର ପିଟିଏ ଛକରୁ ଯୋଉ କୁସୁମଡି ପର୍ଯ୍ୟନ୍ତ ଯୋଉ ରାସ୍ତାଟି ଅଛି, ସେଇ ରାସ୍ତାଟା ଯେତେ ଶୀଘ୍ର ହବ ଜିଲ୍ଲା ପ୍ରଶାସନ ସହିତ ମିଶିକି ତାହାକୁ କେମିତି ସମ୍ପୂର୍ଣ୍ଣ କରାଯିବ ରାସ୍ତାଟାକୁ। ଏଇ ଦୁଇଟା ମୁଖ୍ୟ ଥିଲା।
ସାର୍, କାଳନଦୀ ଉପରେ ଯୋଉ ରଖିଛନ୍ତି ସାର୍, କେତେ ଦିନ ଭିତରେ ହେଇପାରେ?
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ଏଇ ପ୍ରୋସିଡିଂସଟା ଆମର ଭାରତ ସରକାରଙ୍କ ପାଖକୁ ଏବେ ପଠେଇଦେବୁ। ଆମେ ଦିନେ ଦୁଇ ଦିନ ଭିତରେ ଏଟାକୁ ପଠେଇଦେବୁ। ତାପରେ ସେଇଠୁ ଆଗ ପ୍ରଥମେ ଆସିବ ଯେ ଆମେ ଯାହା ଲେଖିଛୁ କେତେ ଦୂର, ମାନେ ଏଇ ଯୋଉ ପ୍ରତିନିଧି ମାନେ ଯାହା ଯାହା କହିଛନ୍ତି ସେଗୁଡାକ ଠିକ କି ନା ନାହିଁ। ସେ ପ୍ରଥମେ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପାଖକୁ ପୁଣି ଆସିବ। ସେମାନେ ସେଇଟାକୁ ଦେଖିକି ଯଦି ଦେଖିବେ ଯେ ନାଇଁ, ଯାହା ଜନଗଣ ଉପସ୍ଥାପନ କରିଛନ୍ତି ଠିକ ଅଛି, ପୁଣି ସେଇଟା ଆଉ ଥରେ ଭାରତ ସରକାରଙ୍କ ପାଖକୁ ଇମିଡିଏଟ୍ ଯିବ। ସେଇଠି ଏମାନଙ୍କୁ ଡାକିବେ ଯେ କୋଉଟା ପରେ ଆପଣ କଣ କରିବେ।
ସେଇଠି ତାଙ୍କଠୁ ସେମାନେ ଗୋଟେ ପୁରା ଷ୍ଟ୍ରକ୍ଚର ନେଇଯିବେ, ସେ ଅନୁସାରେ ସେ କାମ ଗୁଡ଼ାକ ହବ ନିଶ୍ଚୟ। ବର୍ଷା ସରିବା ପରେ ହିଁ ଏ କାମ। ସାର୍ ଯେମିତି କହିଲେ ଯେ ବର୍ତ୍ତମାନ ଇରିଗେସନ ଡିପାର୍ଟମେଣ୍ଟକୁ ମଧ୍ୟ କହିବେ ଗୋଟେ କମ୍ପ୍ଲିଟ ସାଇଣ୍ଟିଫିକ ଷ୍ଟଡି ହେବାର ଅଛି, ତ ସେଟା ବି ସମ୍ଭବତଃ ଆରମ୍ଭ ହେଇଯିବ।
ଠିକ ଅଛି।
ଧନ୍ୟବାଦ।
ରାଇକଳା ତନ୍ତ୍ରା ଆଇରନ୍ ମାଇନ୍ସର ଜନଶୁଣାଣି ଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଯେ 2.592 million ton per ଆନମରୁ 4.95 million ton production ବୃଦ୍ଧି। ଏଥିରେ ଆମର ଆଖପାଖ ରାଇକଳା, ତନ୍ତ୍ରା, କୁର୍ଲା, ଡେଙ୍ଗୁଳା, ତେନ୍ତୁଲଡି ବିଭିନ୍ନ ଗ୍ରାମରୁ ଲୋକମାନେ ଆସି ଏଠି ଯୋଗ ଦେଇଥିଲେ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଏଥିରେ ସହଯୋଗ ଥିଲା ଏବଂ ସମସ୍ତଙ୍କର ସମର୍ଥନ ଥିଲା ଏବଂ ତାଙ୍କର ଯେଉଁ ଯେଉଁ ପଏଣ୍ଟ ଉପରେ ସେମାନେ ଉପସ୍ଥାପନା କରିଥିଲେ, ଆମେ ଯଥାଶୀଘ୍ର ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ତାଙ୍କର ଯେଉଁ ମୁଖ୍ୟ ଥିଲା ଯେ କାରନାଳାର ଉତ୍ପତ୍ତି ସ୍ଥଳକୁ କିପରି ପୁନରୁଦ୍ଧାର କରାଯିବ, ତାହା ମଧ୍ୟ ଆମେ ସବ୍ କଲେକ୍ଟର ସହିତ କଥାବାର୍ତ୍ତା କରି, ପଲ୍ୟୁସନ୍ ବୋର୍ଡ଼ ସହିତ କଥାବାର୍ତ୍ତା କରି ଯାହା ସବୁଠାରୁ ଉତ୍ତମ ହେବ, ଆମେ ତାକୁ ତାର ପଦକ୍ଷେପ ନେବୁ।
ଧନ୍ୟବାଦ ସାର୍।